ଆମେ ବିଧାନସଭା ଘେରାଉ କଲୁ ଫେବୃଆରୀ ମାସରେ, ସେମାନେ ଏବେ ମାସେ ତଳେ କଲେ ବିଧାନସଭା ଘେରାଉ। ଆମେ ଯାହା କରୁଛୁ ସେ ଜିନିଷକୁ ସେମାନେ ଫଲୋ କରୁଛନ୍ତି। ଆମେ ଯେତେବେଳେ ତାଙ୍କୁ ଦେଖନ୍ତୁ, କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ଯେଉଁ ରୋଲ୍ ପ୍ଲେ କରୁଛି, ତାକୁ କାହାଠୁ ପରମିସନ୍ ଆଣିବାକୁ ପଡ଼ୁନି ଆଜ୍ଞା। ଏମାନେ ଯେତେବେଳେ ଗୋଟେ ରାଲି କରିବା ପାଇଁ ବାହାରୁଛନ୍ତି, ତାଙ୍କର ଶୀର୍ଷ ନେତୃତ୍ୱ, ବିଜେଡ଼ିର ଶୀର୍ଷ ନେତୃତ୍ୱ ସତ୍ତାଧାରୀ ଦଳର ନେତୃତ୍ୱ ଠାରୁ ପରମିସନ୍ ଆଣିବାକୁ ପଡ଼ୁଛି। ସେଥିପାଇଁ ତ ଆମେ ସବୁବେଳେ କହିଛୁ, ବିଜେଡ଼ି ଆଉ ବିଜେପି ଭାଇ ଭାଇ, ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ। ଏବେ ମହିଳା ସୁରକ୍ଷା ଉପରେ ଯେଉଁ ଦଳ ନିଜକୁ ଅନ୍ୟ ପାଖରେ ବନ୍ଧା ପକେଇଛି, ଯିଏ ଅନ୍ୟ ଦଳକୁ ସରକାରରେ ଆଣିଛି, ଏବେର ବର୍ତ୍ତମାନ ସତ୍ତାଧାରୀ ଦଳକୁ ଅଙ୍କ କଷି ଯେଉଁ ଦଳ ସତ୍ତାରେ ଆଣିଛି, ନିଜକୁ ବନ୍ଧା ପକାଇ ଦେଇଛି, ଯାହାର ନିଜର ଶୀର୍ଷ ନେତୃତ୍ୱ ସତ୍ତାଧାରୀ ଦଳ ପାଖରେ ବନ୍ଧା ପଡ଼ିଛନ୍ତି, ତାଙ୍କ କମିଟି ଗଠନରେ କେତେ, ନ ଗଠନରେ କେତେ ଆଜ୍ଞା? ସେ ଗଠନର କାର୍ଯ୍ୟକାରିତା କେତେ ରହିବ? ହଁ, ସଂଖ୍ୟାରେ ବିରୋଧୀ ଦଳରେ ଆଗରେ ଅଛନ୍ତି, କିନ୍ତୁ ପ୍ରକୃତ ବିରୋଧୀ ଦଳର ଭୂମିକା କଂଗ୍ରେସ ହିଁ ରୋଲ୍ ପ୍ଲେ କରୁଛି। ହଁ, ଗୋଟେ କମିଟି ଗଠନ କରାଯାଇଛି। ଆଗ ଛାତ୍ର ସଭାପତି, ତାପରେ ଯୁବ ସଭାପତି ଗଠନ କରାଗଲା। ଗୋଟେ ମହିଳା କମିଟି ଗଠନ କରାଯାଇଛି ସତ, 15 ଜଣିଆ ଗୋଟେ କମିଟି, କିନ୍ତୁ ସେ କମିଟିର କାର୍ଯ୍ୟକାରିତା କେତେ ରହିବ ତାହା ଆଗାମୀ ଦିନରେ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକି ଏମାନେ 24 ବର୍ଷର ସ୍ଥିର ସରକାରରେ କେବେ ଫିଲ୍ଡକୁ ଓହ୍ଲେଇ ନାହାନ୍ତି ଆଜ୍ଞା, କେବେ ବିରୋଧ କରିବା କ'ଣ ଜାଣିନାହାନ୍ତି, କେବେ ଲୋକଙ୍କ ଭଏସ୍ ପାଇଁ ଲଢ଼େଇ କରିବା ରାଜରାସ୍ତାରେ ଜାଣିନାହାନ୍ତି। କଂଗ୍ରେସ ବେଶ ଭଲ ଭାବେ ଜାଣେ। ଆମେ ଆଜି ବିଚଳିତ ନୁହେଁ, ଆମେ ସତ୍ତାରେ ନାହୁଁ, ଆମକୁ ବିଚଳିତ ଆପଣମାନଙ୍କୁ ଅନୁଭବ ହେଉଛି। ଆମେ ବିଚଳିତ ନାହୁଁ। ଆମେ ସତ୍ତାରେ ଥିଲେ ବି ଲୋକଙ୍କ କାମ ସହଜରେ କରିପାରିଥାନ୍ତୁ। ବିରୋଧୀରେ ଅଛୁ, ଲୋକଙ୍କ କାମ ସତ୍ତାଧାରୀ ଦଳଠୁ କରେଇବୁ, ଲଢ଼େଇ କରେଇବୁ, ଅଲବତ କରେଇବୁ, ଲଢ଼େଇ ହେବ। କିନ୍ତୁ ବିଜେଡ଼ି ସେ କେତେବେଳେ ଫିଲ୍ଡକୁ ଓହ୍ଲେଇଥିଲା? ମହିଳା ପ୍ରସଙ୍ଗକୁ ଆମେ ପ୍ରସଙ୍ଗ କରିଲୁ, ଆମ ଚାଲିବା ବାଟ ଦେଖି ଦେଇ ସେ ଚାଲୁଛି। ଆମେ ବିଧାନସଭା ଘେରାଉ କଲୁ ଫେବୃଆରୀ ମାସରେ, ସେମାନେ ଏବେ ମାସେ ତଳେ କଲେ ବିଧାନସଭା ଘେରାଉ। ଆମେ ଯାହା କରୁଛୁ ସେ ଜିନିଷକୁ ସେମାନେ ଫଲୋ କରୁଛନ୍ତି। ଆମେ ଯେତେବେଳେ ତାଙ୍କୁ ଦେଖନ୍ତୁ, କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ଯେଉଁ ରୋଲ୍ ପ୍ଲେ କରୁଛି, ତାକୁ କାହାଠୁ ପରମିସନ୍ ଆଣିବାକୁ ପଡ଼ୁନି ଆଜ୍ଞା। ଏମାନେ ଯେତେବେଳେ ଗୋଟେ ରାଲି କରିବା ପାଇଁ ବାହାରୁଛନ୍ତି, ତାଙ୍କର ଶୀର୍ଷ ନେତୃତ୍ୱ, ବିଜେଡ଼ିର ଶୀର୍ଷ ନେତୃତ୍ୱ ସତ୍ତାଧାରୀ ଦଳର ନେତୃତ୍ୱ ଠାରୁ ପରମିସନ୍ ଆଣିବାକୁ ପଡ଼ୁଛି। ସେଥିପାଇଁ ତ ଆମେ ସବୁବେଳେ କହିଛୁ, ବିଜେଡ଼ି ଆଉ ବିଜେପି ଭାଇ ଭାଇ, ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ। ଏବେ ମହିଳା ସୁରକ୍ଷା ଉପରେ କମିଟି କେତେ ଦୂର କାମ କରିବ? ଗୋଟିଏ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ପିହୁ ପରା, ପିହୁର ମା ଆଜି ଯାଏଁ କାନ୍ଦୁଛନ୍ତି ତା ଛୁଆ ପାଇଁ। ସେଇ ପିହୁ କାହା ସମୟରେ ହଜି ଯାଇଥିଲା? କାହା ସମୟର ଘଟଣା? ଏଇ ବିରୋଧୀ ଦଳରେ, ସତ୍ତାଧାରୀ ଦଳରେ ବିଜେଡ଼ି ଯେତେବେଳେ ଥିଲା ତ ସେଇ ସମୟର ଘଟଣା। ସେ ଏମିତି ଅନେକ ଘଟଣା ରହିଛି, ଯାହାର ଘଟଣାକୁ ସେମାନେ ନା ସେଇ ଘଟଣାର ମାନେ ଭିକ୍ଟିମ୍ ଯିଏ ତାଙ୍କୁ ନ୍ୟାୟ ଦେଇପାରିଛନ୍ତି, ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେଇପାରିଛନ୍ତି। ଏମାନେ କ'ଣ ମହିଳା କମିଟି ଗଠନ କରିବେ? ହଁ, ଗୋଟେ ଦଳ ଚଲେଇବା ପାଇଁ ଯେଉଁ ଗୋଟେ ଲୋକ ଦେଖାଣିଆ କମିଟି ହୁଏ, ଏ କମିଟି ସିଏ ଆଜ୍ଞା। ତା ଭିତରୁ କେହି ବି ରାଜରାସ୍ତାକୁ କେବେ ଓହ୍ଲେଇଛନ୍ତି 24 ବର୍ଷରେ ଏସି ରୁମ୍ ଛାଡ଼ି? ଆପଣମାନେ ନିଜେ କୁହନ୍ତୁ। ତାପରେ ଆପଣ କହିବେ କାର୍ଯ୍ୟକାରିତା।